ଚକ୍ଷୁ ଦାନ କରି ମୃତ୍ୟୁ ପରେ ପ୍ରଶଂସା ପାଇଲେ ସପ୍ତମ ଶ୍ରେଣୀ ଛାତ୍ର। ସାନ ଥିଲେ ସିନା ସେ, କିନ୍ତୁ ଦାନ ତାଙ୍କ ମହାନ। ମୃତ୍ୟୁ ପରେ ଚକ୍ଷୁଦାନ କରି ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମହନୀୟ କାର୍ଯ୍ୟକୁ ନେଇ ପିପିଲି ଅଞ୍ଚଳରେ ଲୋକେ ଏବେ ପ୍ରଶଂସା କରୁଛନ୍ତି। ସେ ହେଲେ ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ବିଲ ମଳିକ ସାହିର ଯମେଶ୍ୱର ମଲ୍ଲିକଙ୍କ ପୁଅ ଶୁଭମ। ଚକ୍ଷୁଦାନ କରି ଏବେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯମେଶ୍ୱରଙ୍କ ପରିବାର କହିଲେ ସ୍ତ୍ରୀ ବର୍ଷା, ପୁଅ ଶୁଭମ ଏବଂ ଝିଅ ସୁଭଦ୍ରା। ଶୁଭମକୁ 12 ବର୍ଷ ବୟସ ହୋଇଥିବା ବେଳେ ସେ ନିକଟ ମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ।
12 ବର୍ଷର ପିଲାଟି ଶୁଭମ ମଲ୍ଲିକ ଆମ ବିଦ୍ୟାଳୟ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଥିଲା। ଅତ୍ୟନ୍ତ ଶୃଙ୍ଖଳିତ ଥିଲା, ଯାହା କହିଲେ ଶୁଣୁଥିଲା, ମାନୁଥିଲା। ଆମେ ସମସ୍ତେ ମର୍ମାହତ, ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ମର୍ମାହତ ତା'ର ଦୁଃଖଦ ମୃତ୍ୟୁ ଖବର ପାଇ। ସେଥିପାଇଁ ଆମେ ସମସ୍ତେ ଶୋକସଭା ମଧ୍ୟ ପାଳନ କରିଥିଲୁ। ଆଉ ଚକ୍ଷୁଦାନ ଏକ ମହତ୍ କାର୍ଯ୍ୟ। ମୁଁ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ଯାହା ହେଉ, ତାଙ୍କର ଗୋଟିଏ ବୋଲି ପୁଅକୁ ହରାଇଥିଲେ ମଧ୍ୟ ସେ ଏପରି ଗୋଟେ ମହତ୍ ଡିସିସନ୍ ନେଇଛନ୍ତି, ଯାହାଦ୍ୱାରା କି ସେଇ ଚକ୍ଷୁ ସାହାଯ୍ୟରେ ଅନ୍ୟ ଜଣେ କେହି ଦୁନିଆକୁ ଦେଖିପାରିବ। ଧନ୍ୟବାଦ ଦେବି ସେଇ ପରିବାରର ସଦସ୍ୟମାନଙ୍କୁ।
ସ୍କୁଲରେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ସମସ୍ତଙ୍କର ପ୍ରିୟ ଥିଲେ ଶୁଭମ। ବାପାଙ୍କ ଭଳି ଚାଷୀଟି ହେବା ପାଇଁ ସ୍ୱପ୍ନ ଦେଖିଥିବା ଶୁଭମ ମାଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ରାତି 1 ବେଳକୁ ମୁଣ୍ଡ ବୁଲାଇ ହେବା ସହିତ ପେଟ କାଟୁଥିବାର ମାଙ୍କୁ କହିଥିଲେ ଶୁଭମ। ପରିବାର ଲୋକେ ତାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ସେଠାରେ ପ୍ରାଥମିକ ଚିକିତ୍ସା କରିଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଇଥିଲେ ଡାକ୍ତର। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ଶୁଭମକୁ ମୃତ ଘୋଷଣା କରିଥିଲେ। ଭଲ ଚାଷୀ ସହ ବଡ଼ ଅଫିସର ହେବାକୁ ସ୍ୱପ୍ନ ଦେଖୁଥିବା ଶୁଭମଙ୍କର ଅକାଳରେ ବିୟୋଗ ହୋଇଥିଲା। ଶୁଭମଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ପରିବାର, ନିଷ୍ପଦ ହୋଇଗଲା ମୁକୁନ୍ଦପୁର ଜନ୍ମମାଟି। କିନ୍ତୁ ମୃତ ପୂର୍ବରୁ ଶୁଭମ କହିଥିବା କଥାକୁ ପରିବାର ଲୋକେ ପୂରଣ କଲେ। ପୁଅ ଶୁଭମର ଦୁଇ ଗୋଟି ଆଖିକୁ ଦାନ କରି ପୁଣି ପୁଅ ଆଖିରେ ଆଉ କାହାକୁ ଦେଖିବା ପାଇଁ ସୁଯୋଗ ସୃଷ୍ଟି କଲେ ପରିବାର। ଶୁଭମର ପରିବାର ଏଭଳି କଷ୍ଟଭରା ସମୟ ମଧ୍ୟରେ ପୁଣି ଏକ ମହାନ କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ତ ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ତା ପାଦଟା ଫୁଲିଥିଲା। ମୁଁ କହିଲି, ପୁଅ, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ସାଇନା କଲେ, 108 ଡାକି ନେଇକି।
ମନ ଦୁଃଖ ତ ଲାଗୁଛି। ସିଏ ଯାହା ଆଣେ ଆମେ ତ ଖାଉ, ଆମେ ବି ଯାହା ଆଣୁ ତ ସିଏ ଖାଏ। ଆଉ ଏବେ ତ ଚାଲି ଯାଇଛି, ମନ ଦୁଃଖ ଖାଲି ଲାଗୁଛି। ମିଶିକି ଖେଳୁ, ମିଶିକି ପାଠ ପଢ଼ୁ, ଆଉ ସିଏ ଯେଉଁଠି ବସେ ଆମେ ସେଇଠି ବସୁ।
ପୁଅର ଆଖିରେ ଅନ୍ୟ ଜଣଙ୍କୁ ଦେଖିବା ପାଇଁ ଆଖି ଦାନ କରିଛନ୍ତି। ଶୁଭମ ପରିବାରର ଏଭଳି ମହାନତା ପାଇଁ ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଶୁଭମ ପାଇଁ ଆଜି ଶୋକସଭା କରି ଶୁଭମ ଆତ୍ମାର ସଦ୍ଗତି କାମନା କରିଛନ୍ତି ପଢ଼ୁଥିବା ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଏଇଟା ତ ନିଶ୍ଚୟ ଭାବରେ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଗଭୀର ମର୍ମାହତ, ପିଲାଟାର ଏମିତି ଆକସ୍ମିକ ମୃତ୍ୟୁ ହେଲା। ଆଉ ସେ ଯେଉଁ କାର୍ଯ୍ୟଟି କଲା, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଗଲା। ମରିକି ମଧ୍ୟ ସେ ଅମର ହେଇଯାଇଛି ଆଉ ବହୁତ ବଡ଼ ପୁଣ୍ୟ କାମ କଲା। ସେଥିପାଇଁ ମୁଁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଭଗବାନ କରନ୍ତୁ ତା'ର ଆତ୍ମା ସଦ୍ଗତି ଲାଭ କରୁ। ଆଉ ସେ ଯେଉଁ ମହତ୍ କାମ କରିଛି, ଆ ଦ୍ୱାରା ବି ମଧ୍ୟ ଅନ୍ୟ ପିଲାମାନେ, ଅନ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଯଦି ଏମିତି ଆକସ୍ମିକ କାହାର ମୃତ୍ୟୁ ହେଇଗଲା, ଯଦି ଆମେ ଆମର ଅଙ୍ଗଦାନ କରିପାରିବା, ତାହେଲେ ସେଇଟା ଗୋଟେ ଆମର ବଡ଼ କାମ ଆମ ଜୀବନ ପାଇଁ ହେବ।
ସେପଟେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ସହ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆତ୍ମୀୟ ସ୍ୱଜନ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।